ଆସୁନାହିଁ, ଏ ଫାର୍ଷ୍ଟ ଟାଇମ୍ ମାଛ ଭଜା ଚାଲିଛି ନା?
କିଏ ତମକୁ ଏଇଟା ଫୁଟେଇକି ଦେବି ଦେହ
ଏଇଟା ପା କଇଁଆ। ବଢିଆ ବାସ୍ନା ଆସୁଛି। ଉଫ୍, ଏମିତି ପୁରା ଦେଶୀ ଷ୍ଟାଇଲର ଖାଇବା ମତେ ବହୁତ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ସଣ୍ଡେ। ତ ଦେଖନ୍ତୁ, ଆଜି ଟାଇମ୍ 12ଟା ହେବ, 11:30 ହେଲାଣି। ତ ମାଛ ମାର୍କେଟ ଯାଇଥିଲେ। ଦେଖନ୍ତୁ, 11:30ରେ ଆଜି ବ୍ରସ୍ କରୁଛନ୍ତି କେମିତି ଉଠିକି। ମାଛ ଆଣି ବୁଲେଇ ବୁଲେଇ ମୋ ପେଟ ପ୍ରବଳ ଭୋକ ଲାଗିଲାଣି। ତ ତଥାପି ଆପଣମାନଙ୍କ ସହ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଏବେ ପିଆଜ ପକେଇକି ପିଠା ଖାଉଛୁ। ଖାଇସାରିଲେ ମାଛ ଦୁଇଟା ମାଛ ଆଣିଛନ୍ତି, କ'ଣ କରିବି ତାକୁ ଭାଜି, ଫାଷ୍ଟ ତାକୁ ଭାଜିଦେବି। କ'ଣ କରିବି ଦେଖିବି, କ'ଣ କହୁଛି ବି କିଛି ବୁଝିପାରୁନି, କାରଣ ଭୋକ ପ୍ରବଳ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ସଣ୍ଡେରେ ଦେଖିବା। ସବୁ ଖାଇନାହାନ୍ତି, ତାଙ୍କ ପାଇଁ ବି ତିଆରି କରିବି। ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି ନାହିଁ, ନିହାତି କମେଣ୍ଟସ୍ କରିବେ। ତ ଭିଡ଼ିଓଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଟିକେ ଭଲ ପାଇବା। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ନିହାତି ସେୟାର କରିବି।
ପିହୁ, ସକାଳୁ ସକାଳୁ କୋଉଠି ଆଇଛୁ?
ଆଜି ସଣ୍ଡେ ତ।
ହଁ।
ମାଛ ମାର୍କେଟ।
ମାଛ, ବାପରେ, କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ରସୁଲଗଡ଼ ମାର୍କେଟ, ମାଛ ମାର୍କେଟ।
ଏଇଟା କି ମାଛ?
କୋଉଟା? ଇଏ ବା ଏଇଟା ଭାକୁଡ଼ା ବା, ଏଇଟା ସବୁ ଭାକୁଡ଼ା, ସେଗୁଡ଼ା ହଉଛି ମିରକାଳି। ସେଠି ସବୁ ଅଛି ଆମର ଚୁନା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଅଛି। କୋଉ ମାଛ ନବ?
କଣ୍ଟିଆ ମାଛ ଇଚ୍ଛା ହଉଛି।
କୋଉ ଦେଶୀ କଣ୍ଟିଆ? ଦେଶୀ କଣ୍ଟିଆ ତ ନାହିଁ। ଖାଲି ଏଠି ମିରକାଳି ନେଇଗଲେ। ଆଉ ଇଏ କ'ଣ ଚୁନା ମାଛ? ଆଉ କ'ଣ ଆଣିଛ? ମୂଳା ଆଉ କୁଇନାଡ଼ି। ବାବା, ଆଜି ପୁରା ଜୁଟକ। ଆଉ ଭାଇ, ଏଥିରୁ କେତେ ଦେଲ? ହଉ, ଦେଖ ଭାଇନା ଏଠି ମାଛ ମୁଣ୍ଡ କାଟୁଛନ୍ତି। ମୁଣ୍ଡ ଉଠା, କଣ କରୁଛ?
ଦେଖୁନ।
ହୁଁ?
ଚୁନା ମାଛ ନେଇକି ଆଇଛ, ମତେ ତ କେଳା ବାଲା ଆସେନି।
ପିହୁ ଦେଖନ୍ତୁ, ଏଠି ମାଛ କେଳଉଛନ୍ତି। କ'ଣ କ'ଣ ମାଛ ଦେଖିବା। ଏଇଟା କୋଉ ମାଛ? କଣ୍ଟିଆ ଆଉ ଚୁନା ମାଛ, କରାଣ୍ଡି ସବୁ ମିଶିକି ଅଛି ନୁହଁ?
ପାଉଁଶ ହେଲେ ଭଲଟା।
ସବୁ ମିଶିକି ଅଛି। ଆଉ ଏଠି ତ ଏଠି ହେଲା ଭାକୁଡ଼ା ମାଛ।
ଭାକୁଡ଼ ନୁହେଁ।
ଆଉ?
ମିରକାଳି ବା।
ହଁ, ମିରିକାଳି।
ବଡ଼ଟା, ଆହୁରି ବଡ଼ଟା।
ହଁ, ପିହୁଙ୍କର ପସନ୍ଦ ସବୁ ଏସବୁ ମାଛ। ଆଉ କ'ଣ କଣ୍ଟିଆ ଖୋଜୁଥିଲେ, ଖାଲି ମାନେ ପିଓର କଣ୍ଟିଆ ପାଇଲେନି ନୁହଁ?
ପାଇଲେନି, କିନ୍ତୁ କଣ୍ଟିଆ ଅଛି। ଏକୁ ପୁରା ଆଜି ପୁରା ଝୋଳ ହବ, ପୁରା ଟେଷ୍ଟି ଝୋଳ।
ହୁଁ, ଠିକ ଅଛି।
ଖାଇବ କିଏ ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ତରକାରୀ କଲାବେଳେ ଆପଣମାନଙ୍କୁ ଦେଖିବି।
ଠିକ ଅଛି, ମାଛ କେଳ ସାର, ଦେଖିବା କେମିତି କେଳଉଛ।
ମାଛ ବଦଳିଆ ପକେଇଲେ ତା ଦେହରେ ସେଟା ଏଇଟା ବୁଝୁଛି। ଏଇଟା ପାଉଁଶ ହେଲେ ଭଲ ହୁଏ ନା?
ହୁଁ ହୁଁ
ଛୋଟ ଛୋଟ ମାଛ ଖାଲି ଦିଟା କାଢିବା କଥା।
ପାଉଁଶ ହେଲେ ଟିକେ ଭଲ ହବ ଆଉ ଛଡ଼ାଇ ହବ। ଭୁବନେଶ୍ୱର ତ ଆମେ ତ ଚୁଲି ନାହିଁ, ଚୁଲି ଥିଲେ ସିନା ପାଉଁଶ ହେଇଥାନ୍ତା।
ଭୁବନେଶ୍ୱରରେ ଚୁଲି କରିଦେବା କି?
ଚୁଲି ଘରକୁ ଗଲେ ଘର ଚୁଲିର ପାଇବା ନା, ଏଠି ଆଉ କ'ଣ କିଏ ଚୁଲି କରୁଛନ୍ତି? ଠିକ ଅଛି, ମାଛ କେଳେଇବ ନା। କେତେ ଟାଇମ୍ ଲାଗୁଛି?
ମତେ ଆସୁନି ବା।
ଏଁ?
ଆସୁନି।
ଆସୁନାହିଁ, ଏ ଫାର୍ଷ୍ଟ ଟାଇମ୍ ବୋଧେ କେଳଉଛ ମାଛ।
ନହେଲେ ମୁଁ ସବୁବେଳେ ସେ ଦୋକାନ ମାନଙ୍କରେ
ଦୋକାନ ମାନେ ତ କରିକି ଦିଅନ୍ତି, କିନ୍ତୁ ଚୁନା ମାଛଟା ଦୋକାନ କରିବେନି ନା। ଚୁନା ମାଛଟା ଦୋକାନ କରିବେନି। ସେଇଟା ଯେମିତି ଦୋକାନ କରିକି ଦେଇଦେଲେ, ତ ଏଇଟା କରିବେନି ନା। ସଇଲା। ହଉ, ତାହେଲେ ଧୋଇ ଦିଅ, ହଳଦୀ ଲୁଣ ଗୋଳେଇ ଦିଅ, ତାପରେ ଭଜା ହବ। ଭଜା ହେଲା ପରେ ତାପରେ ତରକାରୀ ହବ ଆଉ।
ଓକେ।
ହୁଁ।
ଓକେ।
ମାଛର ଏବେ ହଳଦୀ ଲୁଣ ପଡ଼ିକି ଗୋଳା ଚାଲିଛି। ମାଛ ଭାଜିବନି କି? ମାଛ ଭାଜିବ ଏବେ ନା ଆଉ ଟିକେ ପରେ ଭାଜିବ?
ନା, ଏଇଟା ତରକାରୀ ହବ ନା।
ଏଇଟା କ'ଣ କ'ଣ ଦେଇ ତରକାରୀ କରିବ?
ଏଇଟା କଣ୍ଟିଆ ମାଛ ଅଛି ତ। ଏଟା ପୋଇନାଡ଼ି, ମୂଳା, ଆଳୁ, ଆଉ କଣ ବେସର ଦେଇକି ତରକାରୀ ହବ।
ପୋଇନାଳୁ, ପୁଇନାଡୁ।
ପୋଇନାଡ଼ି, ଆଳୁ।
ଆଉ ଆଳୁ, ବାଇଗଣ।
ବାଇଗଣ ପକେଇବାନି।
ମୂଳା।
ମୂଳା, ବାଇଗଣଟା ପକେଇଲେ ଭଲ।
ଆଳୁ ଆଉ ସବୁ ପକେଇକି ତାକୁ ଗୋଟେ ବେସର ହବ ନା କ'ଣ?
ବେସର, କଞ୍ଚା ବେସରଟା ଢଳାଯିବ, ଦେଖିବ କେମିତି ତରକାରୀଟା ହବ।
ଆଚ୍ଛା, ହଉ, କର ଦେଖିବା। ଆଉ ଷ୍ଟାର୍ଟ କର। ମାଛ ଭଜା ଚାଲିଛି ନା? ଏଇଟା କଣ୍ଟିଆ ମାଛଟା ବୋଧେ ନା ଫାଷ୍ଟ ପଡ଼ିଲା? ଆଚ୍ଛା।
କଣ୍ଟିଆ ମାଛଟା।
ଆଉ ବଡ଼ ମାଛଟା ସେଠି ଅଛି।
ବଡ଼ ମାଛଟା ଭଜା ଯିବ ପରେ। ଆଉ ହଳଦୀରେ ଗୋଳା ହେଇକି ରଖା ହେଇଛି, କିଛି ଖରାପ ହବ।
ହୁଁ।
ଅଛି।
ଏଇଟା କ'ଣ ହଉଛି ଦେଖ।
ଏଇଟା କ'ଣ?
ଖାଇବ ତମକୁ ଏଇଟା ଫୁଟେଇକି ଦେବି, ଦେହ ପାଇଁ କ'ଣ ପାଇଁ ଫୁଟଉଛି?
ଏଇଟା ପା କଇଁଆ। ସେ କଇଁଆଟା ଏଟା ମାଛର ଯୋଉ ବେସର ହବ ପଡ଼ିବ ଆଉ।
ପଡ଼ିବ, ତା ଚୋପାଟା ଛାଡ଼ିବା ପାଇଁ ଗରମ ପାଣିରେ ଟିକେ ତାକୁ ଫୁଟେଇ ଦଉଛି।
ଆଚ୍ଛା, ଏତେ ବୁଦ୍ଧି କୋଉଦିନ ହେଲା?
ହେଇଗଲାଣି ଆଉ, ୟୁଟ୍ୟୁବ ଦେଖି ଦେଖି।
ଆଉ ମାଛ ଭଜା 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 ଭଜା। ମତେ ଏଇ ଚୁନା ମାଛଟା ଟିକେ ଭଲ ଲାଗେ।
ମୁଁ କ'ଣ ନ ଭଲ ଲାଗେ?
ହୁଁ, ଭଜା ସଇଲା ନା? ଦିଅନ୍ତୁ ଦେଖିବା ଟିକେ ଖାଇବା ଚୁନା ମାଛ। ସେଇଥିରୁ ଦଉନ ଯୋଉ ଭାଜୁଛ ନା ଏଇଥିରୁ ଦବ?
ଏଇଟା ଚୁନା ମାଛଟା ପକେଇଲେ ଏଇଟା ଗୋଟେ ନିଅ, ଏଇ ମାଛଟା ଭଲ ଲାଗିବ।
ହୁଁ, ଭଲସେ ଭଜା ହେଇଛି ତ? ହଁ, ବାସ୍।
ହେଇଯିବା।
ହୁଁ, ଖାଇବି। ଦେଖିବା, ଖାଇବା ଦେଖିବା କେମିତି ଲାଗୁଛି।
ନେକ୍ସଟ ରହିଲା ମାଛ।
ହୁଁ, ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି।
ଭଲ ତ ଲାଗିବ ଆଉ, ଚୁନା ମାଛ।
ହୁଁ, ଖାଉନା?
ନା, ମୁଁ ଖାଇବିନି। ମୁଁ ଖାଇବି ତ ମତେ ଖାଇବି।
ଖାଇବନି?
ନାଇଁ।
କାହିଁକି?
ମୁଁ ଏକଦମ ଖାଇବି ଭାତରେ। ଥରେ ଖାଇଲେ ପେଟ ଗୋଟେ ବାଜିଲାଣି ପା ଆସିକି।
ହେଲା, କଣ ହେଲା?
କରିବି। ତମେ ଖାଇଦିଅ।
ଚୁନା ମାଛରେ ସବୁ ଆୟୋଜନ ଚାଲିଛି, ଚୁନା ମାଛରେ ପକେଇବା ପାଇଁ ସବୁ।
ମାଛ ପାଇଁ ନୁହେଁ।
ଆଉ?
କଣ୍ଟିଆ ମାଛଟା ବୋଲି ମୁଁ ଏଇଟା ମିଶେଇ କରୁଛି।
ଆଚ୍ଛା, ସେ ଚୁନା ମାଛ ସବୁ ତ ପଡ଼ିବ ନା, କଣ୍ଟିଆ ମାଛ, ଚୁନା ମାଛ ସବୁ ପଡ଼ିବ ନା। ଏଠି କ'ଣ କ'ଣ ସବୁ ପରିବା ସବୁ ନେଇଛ? କ'ଣ କ'ଣ ପରିବା ଏଠି? ପୁଇନାଡ଼ି ଆଉ ବାଇଗଣ, ଆଳୁ, ମୂଳା ଆଉ କ'ଣ ଏତିକ?
ଓକେ।
ହୁଁ।
ଯିବା। ଆଉ କ'ଣ ବିନ୍ସ ଭାଜିଦେବି, କାଟିଦିଅ ଆଉ।
ହଉ, ଠିକ ଅଛି। ନା, ଖାଇବା, ଭୋକ ଲାଗିଲାଣି।
ରୋଷେଇ ତ କିଛି ଆରମ୍ଭ ହେଇନି, ଭାତ ହିଁ ହଉଛି।
କ'ଣ ଏଠି କ'ଣ ହଉଛି କ'ଣ?
ମାଛ ଆଜି ବୁଲେଇ ବୁଲେଇ ନେଇଥିଲା।
ହେଁ?
ମାଛ ଆଜି ତ ବୁଲେଇ ବୁଲେଇ ମୋ ଇଏ କାଟିଦେଲା ପୁରା।
କ'ଣ ହଉଛି ଏଟା? ଏଇ ଯୋଉ, ଆଚ୍ଛା, ବେସରଟା। ହୁଁ, ବଢିଆ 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 ବଢିଆ, ପୁରା ବଢିଆ ସ୍ମେଲ ଆସୁଛି।
ବଢିଆ ସ୍ମେଲ ଆସୁଛି। ଏଟା କଞ୍ଚା ବେସରଟା ପଡୁଛି ତ।
ହୁଁ ହୁଁ
ଟିକେ ସିଝିବ।
ହୁଁ, ହଉ, ରୋଷେଇ କର, ଖାଇବା। ଆଉ ବାସ୍ନା ଆସୁଛି ପୁରା, ବେସରଟା ବଢିଆ ବଢିଆ ବାସ୍ନା ଆସୁଛି ପୁରା।
ଆକ୍ଚୁଆଲି ନୂଆ ଉପାୟରେ କରିଛି, ସେଇଥିଲାଗି।
ଆଚ୍ଛା, ବଢିଆ ବାସ୍ନା ଆସୁଛି। ଉଫ୍, ଏମିତି ପୁରା ଦେଶୀ ଷ୍ଟାଇଲର ଖାଇବା ମତେ ବହୁତ ବଢିଆ ଲାଗେ।
ସେମିତି କରିପାରୁଛି ତ?
ହୁଁ, ଆଜି ଫାର୍ଷ୍ଟ ଟାଇମ୍ କରିଛେ, ଦେଖିବା କେମିତି କ'ଣ ହେଇଛି।
ମୁଁ ନା କଣ କରେ, ମସଲା କଷିକି ଦେଇଦିଏ। ଆଜି କଞ୍ଚା ବେସରରେ କରିଛି।
ହଁ, ଦେଖିବା କେମିତି ଖାଲି କେମିତି ଟେଷ୍ଟ ଲାଗିବ, ଦେଖିବା ଆଉ ଖାଇବା ଆଉ ଖାଇଲେ ତ କହିବା ଆଉ।
ମାଛଟା ଫୁଟିଯାଉ, ତାପରେ ହେଇଯିବ ମାଛ ତରକାରୀ ବେସର।
ଆহ, କି ବାସ୍ନା!
ଖାଇଦିଅ, ନହେଲେ କଡ଼େଇ ଉଠେଇକି ଖାଇଦିଅ।
ମାଛଟା ଫୁଟିଯାଉ, ଫୁଟିଲା ପରେ ଖାଇସାରିଲା ପରେ ଆପଣଙ୍କୁ ଟେଷ୍ଟ କରି କହିବି କେମିତି ଲାଗୁଛି। ସଇଲାଣି ନା ନାହିଁ? ଭୋକ ଲାଗିଲାଣି, ଖାଇବା।
ଏତେ ମାଛ କାହିଁକି ଆଣୁଥିଲ? ସବୁ ପ୍ରକାର ଗୋଟେ ଗୋଟେ କରିବାକୁ ପଡୁଛି, ତାପରେ ପୁଣି ଭଜା।
ଏଇଟା ମାନେ ମିରିକାଲଟା ତାହେଲେ ଏଇଟା ଭଜା ଚାଲିଛି।
ଏଇଟା ତ ଖାଲି ଭଜା ଖାଇବ। ଏଇଟା
ଆଉ ପୁଣି ଭଜା ଭାଜିବ। କାହିଁକି ଏତେ ପ୍ରକାର କରିବ? ଖାଇବା, ଭୋକ ଲାଗିଲାଣି।
ଖାଇଦବା ଆଉ।
ଏଇ ମାଛଟା ବଢିଆ ଲାଗିବ।
ଏଇଟା ଭଜା ଖାଇଦବା, ଆଉ କଣ ଫ୍ରାଏ କରିବା? ତରକାରୀ ତ ହେଇଛି ଗୋଟେ।
ଆସିଗଲା ଖାଇବା। ଆସିଲା ପରେ ଏଠି ଭଜା, ମାଛ ଭଜା, ଏଠି ହେଉଛି ରାଇ ହେଇଛି ଯୋଉ ଚୁନା ମାଛ।
ଚୁନା ମାଛ, କଣ୍ଟିଆ ମାଛ।
ହୁଁ, ତ ଭାତ ପୁରା ଗରମ ଗରମ ଭାତ। କିଏ ଖାଇବ ଆସନ୍ତୁ।
ସଣ୍ଡେରେ ପୁରା ସବୁ କିଛି ଗରମ।
କିଏ ଖାଇବ ଆସନ୍ତୁ। ଚାଲ, ଖାଇବାଟା ଷ୍ଟାର୍ଟ କରିବା। ପୁରା ତ ଗରମ ଭାତ।
ଖାଇଦିଅ। ଆଉ କଣ ଆଣିବି କି?
ନା, ଆଉ ଦରକାର।
ପାଣି ବୋତଲଟା ନେଇ।
ପାଣି ବୋତଲ ଅଛି ପା।
କୁହ, କଣ ଟେଷ୍ଟ କର କେମିତି।
ହୁଁ, ବଢ଼ିଆ ଅଛି।
ଗରମ ଗରମ ମାଛ ତ ପୁରା।
ହୁଁ।